ନମସ୍କାର friends, welcome to Odisha Study Centre. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜେନେରାଲ ଇଂଲିଶରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ଆପଣମାନଙ୍କୁ OSSSCର କମ୍ବାଇଣ୍ଡ ଏକ୍ଜାମ୍ସରେ ହେଲ୍ପ କରିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ କ୍ୱେଶ୍ଚନ୍ ଗୁଡ଼ିକ। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ହୋମୱାର୍କ ଆକାରରେ ଦେଇଥିଲି। ତ ଫାଷ୍ଟ ଦେଖିବା ଆର ଆନ୍ସର୍ କ'ଣ ହେବ। ମୁଁ କମେଣ୍ଟ ସେକ୍ସନରେ ଦେଖୁଥିଲି, ବହୁତ ଜଣ ଆର ଭୁଲ ଆନ୍ସର୍ ଦେଇଛନ୍ତି। ତ ଦେଖିବା କେମିତି ଆର ଆନ୍ସର୍ ଆମେ ଜାଣିବା। ଏଠି ଦେଖନ୍ତୁ କ'ଣ କ୍ୱେଶ୍ଚନରେ ପଚାରିଛି, Which of the following sentence means I met only the boys, not the girls or others? ମାନେ ମୁଁ କେବଳ ପୁଅମାନଙ୍କୁ ଭେଟିଲି, ଝିଅମାନଙ୍କୁ କିମ୍ବା ଅନ୍ୟମାନଙ୍କୁ ଭେଟି ନାହିଁ। ଏଇ ସେଣ୍ଟେନ୍ସ ମାନଙ୍କ ଭିତରୁ କେଉଁଟା ଏଇଟାକୁ ବୁଝାଉଛି? ମୁଁ କେବଳ ପୁଅମାନଙ୍କୁ ଭେଟିଲି, ଆଉ କାହାରିକୁ ଭେଟି ନାହିଁ। ତ ଆମେ ଦେଖିବା, ଯଦି ଗୋଟେ ସେଣ୍ଟେନ୍ସରେ ଓନ୍ଲି ବସିଥାଏ, ଯାହା ପୂର୍ବରୁ ବସିଛି ସେଇଟା ତାକୁ ହିଁ ସ୍ପେସିଫାଇ କରିବ। ବୁଝିହେଲା? ଏଠି ଓନ୍ଲିଟା କାହା ଆଗରୁ ବସିଛି? ଆଇ ଆଗରୁ ବସିଛି ଫାର୍ଷ୍ଟ ସେଣ୍ଟେନ୍ସରେ। ତାହେଲେ ଏଠି ଆଇକୁ ସିଏ ସ୍ପେସିଫାଇ କରୁଛି। କାହାକୁ ସ୍ପେସିଫାଇ କରୁଛି ନା ଆଇକୁ ସ୍ପେସିଫାଇ କରୁଛି। ମାନେ only I met the boys at school, ମାନେ କେବଳ ମୁଁ, ଆଉ କେହି ଭେଟି ନାହାନ୍ତି। ବୁଝିହେଲା? ଏଇଠି ଓନ୍ଲି କାହା ଆଗରୁ ଭେଟିଛି ବସିଛି? ମେଟ୍ ଆଗରୁ। ମେଟ୍ କ'ଣ ଗୋଟେ ଭର୍ବ, ମାନେ ମୁଁ ଭେଟିଲି। ସେଠି ଭେଟିଲିଟାକୁ ସ୍ପେସିଫାଇ କରୁଛି, ମାନେ ମୁଁ ଯାଇକି ଯେଉଁ ପୁଅମାନଙ୍କୁ କେବଳ ଭେଟିଲି, ଆଉ କିଛି ନାହିଁ, ଆଉ ତାଙ୍କୁ କିଛି ଦେଇନାହିଁ କି କିଛି ନାହିଁ, କେବଳ ଭେଟିଲି। ତ ଭେଟିବାଟାକୁ ଏଠି ସ୍ପେସିଫାଇ କରୁଛି। ଆଉ ଏଠି ଓନ୍ଲି କାହା ଆଗରୁ ବସିଛି? ଦ ବଏଜ୍ ଆଗରୁ ବସିଛି। ତ ଏଠି କାହାକୁ ସ୍ପେସିଫାଇ କରୁଛି ସେଇଟା ନା ଦ ବଏଜ୍କୁ ସ୍ପେସିଫାଇ କରୁଛି। ତା ମାନେ କ'ଣ ନା କେବଳ ପୁଅମାନଙ୍କୁ ଭେଟିଲି, ଆଉ କାହାରିକୁ ଭେଟି ନାହିଁ, କେବଳ ପୁଅମାନଙ୍କୁ ଭେଟିଲି। ତ ଏଠି ଆନ୍ସର୍ କେଉଁଟା ହେବ? ଆମକୁ ମାଗିଥିଲା କ'ଣ? କେବଳ ପୁଅମାନଙ୍କୁ ଭେଟିଲି। ତ ଆନ୍ସର୍ ଏଇଟା ହେବ, I met only the boys at school, 3 ନମ୍ବରଟା। ବୁଝିହେଲା? ତ 4 ନମ୍ବରଟାରେ ସେମିତି କ'ଣ ଦେଇଛି? I met the boys only at school. Only at ସ୍କୁଲର ମାନେ କ'ଣ? କେବଳ ସ୍କୁଲରେ ହିଁ ମୁଁ ପୁଅମାନଙ୍କୁ ଭେଟିଲି, କେବଳ ସ୍କୁଲରେ, ଆଉ କେଉଁଠି ନୁହେଁ, ଖେଳ ପଡ଼ିଆରେ ନୁହେଁ କି ବାହାରେ ନୁହେଁ, କେବଳ ସ୍କୁଲରେ। ତ ଯାହା ପୂର୍ବରୁ ଓନ୍ଲି ବସିଥିବ ସେଇଟାକୁ ହିଁ ସେ ସ୍ପେସିଫାଇ କରୁଥିବ। ତ ଆନ୍ସର୍ କେଉଁଟା ହେବ ତାହେଲେ ଆର? 3 ନମ୍ବରଟା। ତ ଏବେ ଯିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନକୁ। କ'ଣ ରହିଛି ଦେଖିବା। କ'ଣ ରହିଛି ଆଜିର first question? The teacher with all her students dash come. ଆଚ୍ଛା, ଆର ଆନ୍ସର୍ କ'ଣ ହେବ ଦେଖିବା। ଏଠି ବ୍ଲାଙ୍କ ଦେଇଛି, ବ୍ଲାଙ୍କରେ ଗୋଟେ ଭର୍ବ ବସିବାର ଅଛି ଆମକୁ। ଏଇଟା ଗୋଟେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ଅଛି। ତ ଆର ଆନ୍ସର୍ କ'ଣ ହେବ ଆମେ କେମିତି ଜାଣିବା? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦୁଇଟା ନାଉନ୍, ଏଠି କ'ଣ କ'ଣ ଅଛି? The teacher, all her students, ଦୁଇଟା ନାଉନ୍ ଅଛି ଆଉ ଯୋଡ଼ା ହେଇଛନ୍ତି ୱିଥ୍ ଦ୍ୱାରା। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦୁଇଟା ନାଉନ୍ ଯୋଡ଼ା ହେଇଥିବେ କାହା କାହା ଦ୍ୱାରା? ୱିଥ୍ କିମ୍ବା as well as, in addition to, ଏଇଗୁଡ଼ା ଦ୍ୱାରା। କ'ଣ? ଇନ୍ ଆଡ଼ିସନ୍ ଟୁ, ଏଇଗୁଡ଼ା ଦ୍ୱାରା ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟା ନାଉନ୍ ଯୋଡ଼ା ହେଇଥିବେ ଆଉ ସେଇଟା ସବଜେକ୍ଟ ହେଇଥିବ, ତାହେଲେ ସେଇଠି କାହା ଅନୁସାରେ ଭର୍ବଟା ଆସିବ ନା ଫାଷ୍ଟ ଯେଉଁ ନାଉନ୍ଟା ଅଛି। ଫାଷ୍ଟ କେଉଁ ନାଉନ୍ ଅଛି ଏଠି? ଦ ଟିଚର। ବୁଝିହେଲା? ତ ଦ ଟିଚର ଅନୁସାରେ ହିଁ ଏଇଠି ଭର୍ବ ଆସିବ। ସେଇଟା ଯଦି ସିଙ୍ଗୁଲାର ଥିବ ତାହେଲେ ସିଙ୍ଗୁଲାର ଭର୍ବ ଆସିବ, ସେଇଟା ଯଦି ପ୍ଲୁରାଲ ଥିବ ତାହେଲେ ପ୍ଲୁରାଲ ଭର୍ବ ଆସିବ। ମୁଁ କ'ଣ କହିଲି? With, as well as, in addition to, ଏଇଗୁଡ଼ା ଦ୍ୱାରା ଯଦି ଦୁଇଟା ନାଉନ୍ ଯୋଡ଼ା ହେଇଥିବେ ତାହେଲେ ସେଇଠି ଫାଷ୍ଟ ନାଉନ୍ ଦ୍ୱାରା ଭର୍ବଟା ଆସିବ। ତ ଫାଷ୍ଟ ନାଉନ୍ ଏଠି କ'ଣ ଅଛି? ଦ ଟିଚର ଅଛି, ଯେଉଁଟାକି ସିଙ୍ଗୁଲାର, ସେଥିପାଇଁ ସିଙ୍ଗୁଲାର ଭର୍ବ ଆସିବ। କ'ଣ? Has. The teacher with all her students has come. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Either of the boys dash got a prize. ଏଇଟା ବି ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ ଅଛି। କ'ଣ ରହିଛି ଏଠି? Either of the boys dash got prize. ଏଇଠି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କ'ଣ ନା ଆଇଦାର ଅଫ୍, ନାଇଦର ଅଫ୍, ଏଗୁଡ଼ା ଯେତେବେଳେ ଥିବ, କ'ଣ କ'ଣ ଥିବ? ଆଇଦାର ଅଫ୍, ନାଇଦର ଅଫ୍, ଏଗୁଡ଼ା ଯେତେବେଳେ ଥିବ ସେଇଟା ତାପରେ ଗୋଟେ କ'ଣ ବସିଥିବ?
ପ୍ଲୁରାଲ୍ ନାଉନ୍ଟା ବସିଥିବ। ତ ତାପରେ ଯେଉଁ ପ୍ଲୁରାଲ୍ ନାଉନ୍ଟା ବସିଛି, କିନ୍ତୁ ଏଇଟାକୁ ହୁଲ୍ ଯଦି ନିଆହେବ, ସେଇଟାକୁ ଆମେ ସିଙ୍ଗୁଲାର ଆକାରରେ ନେଉ ଆଉ ତାପରେ ସିଙ୍ଗୁଲାର ଭାର୍ବ ବସେ ଗୋଟେ। କ'ଣ ବସେ? ଗୋଟେ ସିଙ୍ଗୁଲାର ଭାର୍ବ ବସେ, ଆଇଦର ଅଫ୍, ନାଇଦର ଅଫ୍। ବୁଝିହେଲା? ତ କ'ଣ କରିବା ତାହେଲେ ଆମେ ଏଠି? ସିଙ୍ଗୁଲାର ଭାର୍ବ କେଉଁଟା ଦେଖିବାର ଅଛି ଆମକୁ। ଇଜ୍ ଅଛି ଗୋଟେ, ଆଉ ଗୋଟେ କ'ଣ ହେଜ୍ ଅଛି। Have ତ ପ୍ଲୁରାଲ, ନନ୍ ଅଫ୍ this ହେବନି। ଆଚ୍ଛା, ଇଜ୍ ଆଉ ହେଜ୍ରୁ କେଉଁଟା ବସିବ ଆମେ କେମିତି ଜାଣିବା? ଏଇଟା ଦେଖନ୍ତୁ, either of the boys dash got a prize, ମାନେ ସବୁ ପିଲାମାନେ ପ୍ରାଇଜ୍ ପାଇଛନ୍ତି। ଆଇଦର ଅଫ୍ the boys ମାନେ ପୁଅମାନଙ୍କ ଭିତରୁ ସମସ୍ତେ ଗୋଟେ ଗୋଟେ ପ୍ରାଇଜ୍ ପାଇଛନ୍ତି। ତାହେଲେ ଏଇଟା ଆକ୍ଟିଭରେ ଅଛି, is got ହେବ କି? ହେବନି। Is got କେତେବେଳେ ହୁଏ? Is plus past ପାର୍ଟିସିପଲ୍ କେତେବେଳେ ହୁଏ? ପେସିଭରେ ହୁଏ। କିନ୍ତୁ ଏଇଟା ଆକ୍ଟିଭରେ ଅଛି, ସେଥିପାଇଁ ଇଜ୍ ହେବନି। ଆଉ କେଉଁଟା ବାକି ରହିଲା ଖାଲି? Present perfect, has got. Present perfect ଟେନ୍ସରେ ହେଇଛି, କାହିଁକିନା ସେମାନେ ଅଲରେଡ଼ି ପାଇଯାଇଛନ୍ତି ପ୍ରାଇଜ୍, ସେଥିପାଇଁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହେଇଛି। ଆଉ ଆଇଦାର ଅଫ୍ ଯେହେତୁ ଅଛି, ସେଥିପାଇଁ ଏଠି ହେଜ୍ ବସିଲା, have ବସିଲାନି। ଆଇଦାର ଅଫ୍, ନାଇଦର ଅଫ୍, ଆହୁରି ଗୋଟେ ଅଛି ନନ୍ ଅଫ୍। ଆ ପରେ ସବୁ କ'ଣ ବସେ? ଗୋଟେ ପ୍ଲୁରାଲ୍ ନାଉନ୍, କିନ୍ତୁ ଏଇଟା ତାପରେ ସେଇଟା ଫଲୋ କରେ ଗୋଟେ ସିଙ୍ଗୁଲାର ଭାର୍ବକୁ ନେଇକି, ସେଥିପାଇଁ ଏଠି ହେବ has. Either of the boys has got a prize. Answer ହେଉଛି 3 ନମ୍ବରଟା। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? The committee dash divided on this issue. ଆଚ୍ଛା, ଏଇଠି ଦେଖନ୍ତୁ, କମିଟି ଗୋଟେ କ'ଣ କଲେକ୍ଟିଭ ନାଉନ୍ ଅଛି। କ'ଣ ଗୋଟେ କଲେକ୍ଟିଭ ନାଉନ୍ ଅଛି। ଗୋଟେ କଲେକ୍ଟିଭ ନାଉନ୍ ଯଦି ଥିବ, ସେଇଟା ନର୍ମାଲି କ'ଣ ହୁଏ? ସିଙ୍ଗୁଲାର ନିଏ। କେତେବେଳେ ସିଙ୍ଗୁଲାର ନିଏ ନା ଯେତେବେଳେ ଏଟାକୁ ଯିଏ କହୁଛି ସେଟାକୁ କନସିଡର କରାହେଇଥାଏ ଗୋଟେ ଆକାରରେ। ଯଦି ଗୋଟେ କମିଟି ଅଛି, ସେଇଟା ଗୋଟେ ଜିନିଷରେ ଏକମତ, ତାହେଲେ ସେ କମିଟିଟା ପୁରା ଏକମତ, ତାହେଲେ ସେଇଟାକୁ ଗୋଟେ ସିଙ୍ଗିଲ୍ ୟୁନିଟ୍ ହିସାବରେ ନିଆଯାଏ। କିନ୍ତୁ committee divided on this issue ମାନେ କମିଟିର ସବୁ ମେମ୍ବର ଅଲଗା ଅଲଗା କହିଲେ, ମାନେ ଏଠି ସବୁ ମେମ୍ବରକୁ ବୁଝିଲା। ତ ଏଠି କ'ଣକୁ ବୁଝିଲା ନା ଇଣ୍ଡିଭିଜୁଆଲ ମେମ୍ବରମାନଙ୍କୁ ବୁଝାଉଛି, ଇଣ୍ଡିଭିଜୁଆଲ ମେମ୍ବର୍ସକୁ ବୁଝାଉଛି। ସେଥିପାଇଁ ଏଠି କ'ଣ ହେବ ନା ଦ କମିଟିଟାକୁ ଗୋଟେ ପ୍ଲୁରାଲ ହିସାବରେ ନିଆହେବ। କ'ଣ ହିସାବରେ ନିଆହେବ? ପ୍ଲୁରାଲ ହିସାବରେ। ସେଥିପାଇଁ ଏଠି ଭର୍ବ କ'ଣ ଆସିବ? We are divided. The committee were divided on this issue. ଆଚ୍ଛା, ତ ଆନ୍ସର କ'ଣ ହେବ ଏଠି? We are divided, 1 ନମ୍ବରଟା। ଯଦି କହିଥାନ୍ତା ଏଠି the committee dash agreed on this issue, the committee dash agreed on this issue, ତ କ'ଣ ହେଇଥାନ୍ତା ସେଇଠି? Was agreed on this issue ହେଇଥାନ୍ତା। କାହିଁକି ନା ସେ କମିଟି ଏକମତ ଥିଲା ସେଥିରେ, ସେଥିପାଇଁ କ'ଣ ହେଇଥାନ୍ତା? The committee was agreed on this issue. କିନ୍ତୁ ଏଇଠି କ'ଣ ହେବ? We are divided. କାହିଁକି ନା ଇଣ୍ଡିଭିଜୁଆଲ ମେମ୍ବରଙ୍କର ମତ ଅଲଗା ଅଲଗା ଥିଲା ଆଉ ସେମାନେ ଡିଭାଇଡେଡ଼ ହେଇଥିଲେ, ସେଥିପାଇଁ କମିଟିଟାକୁ ପ୍ଲୁରାଲ ହିସାବରେ ନିଆଗଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? The poultry dash been fed. ଆଚ୍ଛା, ଏଇଟା ବି ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ ରହିଛି। କ'ଣ ରହିଛି ଦେଖିବା। ଦେଖନ୍ତୁ ଏଇଠି କ'ଣ ରହିଛି? ପଲ୍ଟ୍ରି। ପଲ୍ଟ୍ରି କେତେଟା ୱାର୍ଡ଼ ଅଛି ଯେଉଁଗୁଡ଼ାକୁ ଆମେ ସବୁବେଳେ ପ୍ଲୁରାଲ ହିସାବରେ ନେଇଥାଉ, ଯେମିତିକି ପଲ୍ଟ୍ରି, କ୍ୟାଟେଲ୍, ପିପଲ୍, ପୋଲିସ। ଏଇଗୁଡ଼ା କେତେଟା ୱାର୍ଡ଼, ଏଗୁଡ଼ା ଅଲୱେଜ୍ ପ୍ଲୁରାଲ ହିସାବରେ ଆମେ ନେଇଥାଉ। ତ ଏଠି ଦ ପଲ୍ଟ୍ରିଟାକୁ ବି ଆମେ ନେବା କ'ଣ? ପ୍ଲୁରାଲ ହିସାବରେ। ଡେସ୍ ବିନ୍ ଫେଡ୍। ଆଚ୍ଛା, ଏଇଟା କେଉଁଥିରେ ହେଇଛି? ପଲ୍ଟ୍ରି ମାନେ କ'ଣ? କୁକୁଡ଼ା। କୁକୁଡ଼ାମାନଙ୍କୁ ଅଲରେଡ଼ି ଖାଇବା ଦିଆ ହେଇଯାଇଛି। The poultry dash been fed, ଏଇଟା ପେସିଭରେ ହେଇଛି। ତ ଏଠି କ'ଣ ଆସିବ? ଆଇଦର ହେଜ୍ ଅର୍ have. କିନ୍ତୁ ଏଇଟା ପ୍ଲୁରାଲ ଯେହେତୁ ମୁଁ କହିଲି, କ'ଣ ଆସିବ ତାହେଲେ? Have. କ'ଣ ଆସିବ? The poultry have been fed. Poultry, cattle, people, police, ଏଇଭଳିଆ ଯଦି ୱାର୍ଡ଼ ଥିବ ତାହେଲେ ତାକୁ ଆମେ ପ୍ଲୁରାଲ ହିସାବରେ ନେଇଥାଉ। ସେଥିପାଇଁ ଏଠି କ'ଣ ଆସିଲା? The poultry have been fed. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Two thirds of the apples dash rotten. ଆଚ୍ଛା, ଏଇଠି ଦେଖନ୍ତୁ, ଗୋଟେ ଫ୍ରାକ୍ସନ୍ ଯେତେବେଳେ ଥିବ, ଏଇଟା କ'ଣ? ଟୁ ଥାର୍ଡ଼ସ୍ ଗୋଟେ କ'ଣ? ଫ୍ରାକ୍ସନ୍। ଯେତେବେଳେ ଫ୍ରାକ୍ସନ୍ ପରେ ଗୋଟେ ନାଉନ୍ ଥିବ, ସେଇ ନାଉନ୍ଟା ଯାହା ହେଇଥିବ ଏଇଠି ଭର୍ବଟା ତାକୁ ଫଲୋ କରିବ। ମାନେ ଯଦି ଏଇ ନାଉନ୍ଟା ସିଙ୍ଗୁଲାର ହେଇଥିବ, ତାହେଲେ ଏଠି ସିଙ୍ଗୁଲାର ଭର୍ବ ନେବ। ଏଠି ଯଦି ନାଉନ୍ଟା ପ୍ଲୁରାଲ ହେଇଥିବ, ତାହେଲେ ପ୍ଲୁରାଲ ନେବ। ତ ଫ୍ରାକ୍ସନ୍ ପରେ ନାଉନ୍ ଅନୁସାରେ ଭର୍ବଟା ବସିବ। ଏଠି ନାଉନ୍ କ'ଣ ଅଛି? ଦ ଆପଲ୍ସ, ଯେଉଁଟାକି ପ୍ଲୁରାଲ। ସେଥିପାଇଁ ଏଠି ଭର୍ବ ବି କ'ଣ ବସିବ? ସେଇ ପ୍ଲୁରାଲ। ଆଉ ପ୍ଲୁରାଲ ଭର୍ବ କ'ଣ? ଆର୍। ତ ଆନ୍ସର କ'ଣ ହେବ? Two thirds of the apples are rotten. ଏଠି ଯଦି ଖାଲି ଆପଲ୍ ଥାନ୍ତା, two thirds of the apple, ତାହେଲେ is ରୋଟେନ୍ ହେଇଥାନ୍ତା। ମାନେ ସେଠି ଗୋଟେ ଆପଲ୍ର ଦୁଇ ଭାଗରୁ ତିନି ଭାଗରୁ ଦୁଇ ଭାଗ ପଚିଯାଇଛି। ବୁଝିହେଲା? ଆଉ ଏଠି ଯେହେତୁ ପ୍ଲୁରାଲ ଅଛି, ସେଥିପାଇଁ କ'ଣ ହେବ? ପ୍ଲୁରାଲ ନେବ। Two thirds of the apples are rotten. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, the police arrested the thief. ଏଟାକୁ ପେସିଭ୍ ଭଏସ୍ କରିବାର ଅଛି। କେମିତି କରିବା ଆମେ? ଆରେଷ୍ଟେଡ୍ ଅଛି, କ'ଣ ଏଇଟା? Past simple. ତାହେଲେ ପାଷ୍ଟ ସିମ୍ପଲ୍ ଥିଲେ ଆମେ କ'ଣ କରୁ? ୱାଜ୍ ଅର୍ ୱେୟାର ପ୍ଲସ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଏଇଠି ଅବଜେକ୍ଟ କ'ଣ ଅଛି? ଦ ଥିଫ୍। ସେଇଟା ସବଜେକ୍ଟ ହେଇଯିବ। ତ ଦ ଥିଫ୍, ଦ ଥିଫ୍ଟା କ'ଣ? ସିଙ୍ଗୁଲାର। ତ କ'ଣ ବସିବ? Was. The thief was arrested. ବୁଝିହେଲା? ବାଇ ଦ ପୋଲିସ କାହିଁକି ବସିବନି ନା, ଆରେଷ୍ଟ କିଏ କରେ? ପୋଲିସ ମାନେ ହିଁ କରନ୍ତି ନର୍ମାଲି, ଆମେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ କ'ଣ ହେବ? The thief was arrested ଖାଲି ହେବ, ବାଇ ଦ ପୋଲିସ ବସିବନି। ବାଇ ଦ ପୋଲିସ ବସିବନି। ବୁଝିଗଲା? ତ ଆନ୍ସର କେଉଁଟା ହେବ? ଦ ଥିଫ୍ ୱାଜ୍ ଆରେଷ୍ଟେଡ୍, 1 ନମ୍ବରଟା, ଦ ଥିଫ୍ ୱାଜ୍ ଆରେଷ୍ଟେଡ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Marconi invented radio. ଆଚ୍ଛା, ଏଇଠି ମାର୍କୋନିର ସ୍ପେଲିଂ ମିଷ୍ଟେକ୍ ଟିକେ ହେଇଛି, ଡବଲ ଓ ହେବନି, ଖାଲି ଓ ହେବ। Marconi invented radio. ଏଇଟା କେଉଁଥିରେ ଅଛି? ଆକ୍ଟିଭରେ ଅଛି। ଆକୁ ପେସିଭ୍ କରିବାର ଅଛି। ଆକ୍ଟିଭକୁ ପେସିଭ୍ କରିବାର ଅଛି। ବୁଝିହେଲା? ତ କେମିତି କରିବା ଏଇଟାକୁ ଆମେ? ଏଇଟା କେଉଁଥିରେ ଅଛି? ସେଇ ପାଷ୍ଟ ସିମ୍ପଲରେ ଅଛି। ତ ହେବ କ'ଣ? ରେଡ଼ିଓ, ଯେହେତୁ ପାଷ୍ଟ ସିମ୍ପଲରେ ଅଛି, ରେଡ଼ିଓ କ'ଣ? ସିଙ୍ଗୁଲାର, ୱାଜ୍ ଇନଭେଣ୍ଟେଡ୍। ଏଇଠି କିନ୍ତୁ ବାଇ ମାର୍କୋନି ବସିବ। କାହିଁକି ବାଇ ମାର୍କୋନି ବସିବ? ଯଦି ଆମେ କହୁଛେ ରେଡ଼ିଓ ୱାଜ୍ ଖାଲି ଇନଭେଣ୍ଟେଡ୍, ଆର ମାନେ ହେଉଛି ରେଡ଼ିଓଟା ଉଦ୍ଭାବନ କରାହେଇଥିଲା। ଏଇଠି କିଏ କରିଥିଲେ କିଛି ଆସୁନାହିଁ। ସେଥିପାଇଁ ସ୍ପେସିଫାଇ କରିବା ପାଇଁ ବାଇ ମାର୍କୋନିଟା ଏଠି ବସିବ। ତ ବାଇ କେତେବେଳେ ଆମେ ବସାଉ ନା, ଯେତେବେଳେ କିଛି ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟାକୁ ଆମେ ସ୍ପେସିଫାଇ କରିବା ପାଇଁ ଚାହୁଁ, ଯେମିତିକି କିଛି ଗୋଟେ ଇନଭେଣ୍ଟ ହେଇଥିଲା କି କିଛି ଗୋଟେ ଡିସ୍କଭର କରାହେଇଥିଲା କି ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା କରିଥିଲା କିମ୍ବା ଗୋଟେ ଇମ୍ପୋର୍ଟାଣ୍ଟ ପଏଟ୍ଟା, ଇମ୍ପୋର୍ଟାଣ୍ଟ ଯିଏ ଗୋଟେ କବି, ଇମ୍ପୋର୍ଟାଣ୍ଟ ଲେଖକ, ଯେମିତିକି ରାମାୟଣ କିଏ ଲେଖିଥିଲେ, ସେତେବେଳେ ଆମେ କ'ଣ କରୁ ନା ବାଇଟା ବସଉ। ତ ଏଠି ସେମିତି ବାଇ ବସିବ। ତ କରେକ୍ଟ ଆନ୍ସର କେଉଁଟା ହେବ ତାହେଲେ? Radio was invented by Marconi, 3 number. ବୁଝିହେଲା? Radio was invented by Marconi. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Ram have painted this beautiful picture. ଆଚ୍ଛା, ଏଟାକୁ ଆକ୍ଟିଭକୁ ପେସିଭ୍ କରିବାର ଅଛି। ଏଠି ଦେଖନ୍ତୁ, ଟିକେ ମିଷ୍ଟେକ୍ ଅଛି। ରାମ ହେଜ୍ ପେଣ୍ଟେଡ୍ ହେଇଥାନ୍ତା, ଏଇଟା have painted ହେଇଯାଇଛି। Ram has painted this beautiful picture. ତ ଏଟାକୁ ଆକ୍ଟିଭରୁ ପେସିଭ୍ କରିବାର ଅଛି। କ'ଣ? ଆକ୍ଟିଭରୁ ପେସିଭ୍ କରିବାର ଅଛି। ତାହେଲେ ଏଇଠି ଅବଜେକ୍ଟ କେଉଁଟା? This beautiful picture, ଏଇଟା ସବଜେକ୍ଟ ହେଇଯିବ। ଆଉ ଏଇଟା କେଉଁଥିରେ ଅଛି? ହେଜ୍ ପେଣ୍ଟେଡ୍ ଯେଉଁ ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟଟା କ'ଣ ହେଇଯିବ? ହେଜ୍ ଅର୍ have been, ତାପରେ ପାଷ୍ଟ ପାର୍ଟିସିପେଲ୍ ଫର୍ମ ବସିଯିବ। ତ ଏଇଠି ଦେଖିବା କ'ଣ ହେବ। This beautiful picture first ବସିବ କ'ଣ? This beautiful picture has been painted by Ram. This beautiful picture has been painted by Ram. 3 ନମ୍ବରଟା ହେବ କରେକ୍ଟ ଆନ୍ସର। ଆପଣମାନେ କହିବେ ଯେ ଏଠି କାହିଁକି ବାଇ ରାମ ବସିଲା?
ଏଠି ବାଇ ରାମ ବସେଇଲେ ବି ହେବ, ନ ବସେଇଲେ ହେବ। ଯେହେତୁ ଏଠି ଅପସନ୍ରେ ଦେଇଛି ଏଇଟା କରେକ୍ଟ, ଆଉ କିଛି ନାହିଁ, ସେଥିପାଇଁ ଏଠି କ'ଣ ହେବ? This beautiful picture has been painted by Ram, correct answer. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? He said I had helped my friend a lot before. ଆଚ୍ଛା, ଏଇଟା କ'ଣ ଅଛି? ଡାଇରେକ୍ଟ ସ୍ପିଚ୍ରେ ଅଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବାର ଅଛି। ଡାଇରେକ୍ଟରେ ଅଛି, ତାକୁ ଇନଡାଇରେକ୍ଟ କରିବାର ଅଛି। ତ କ'ଣ ହେବ? ଏଠି ଦେଖନ୍ତୁ, ଆ ଭିତରେ ଯେଉଁ ସେଣ୍ଟେନ୍ସ ରହିଛି ଏଇଟା କେଉଁଥିରେ ରହିଛି? ପାଷ୍ଟ ପରଫେକ୍ଟରେ। କେଉଁଥିରେ? Past perfect. ମନେ ରଖିବେ, ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ସେଣ୍ଟେନ୍ସଟା ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥିବ, କ'ଣ କ'ଣ ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥିବ, ସେତେବେଳେ ଯଦି ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରୁ ତାର କିଛି ଚେଞ୍ଜ ହେବ ନାହିଁ, ଷ୍ଟ୍ରକ୍ଚରରେ କିଛି ଚେଞ୍ଜ ହେବ ନାହିଁ। ବୁଝିହେଲା? ତ ମୁଁ କ'ଣ କହିଲି? ଯଦି ପାଷ୍ଟ ପରଫେକ୍ଟ ଥିବ ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଥିବ ତାହେଲେ ଷ୍ଟ୍ରକ୍ଚରରେ କିଛି ଚେଞ୍ଜ ହେବ ନାହିଁ। ଏଠି କ'ଣ ଅଛି? ପାଷ୍ଟ ପରଫେକ୍ଟ, ତାହେଲେ ଷ୍ଟ୍ରକ୍ଚରରେ କିଛି ଚେଞ୍ଜ ହେବ ନାହିଁ, ଆମେ ଜାଣି ପକେଇଲେ। ତ ତାହେଲେ କ'ଣ ହେବ? ହି ସେଡ୍ that, ଆଇଟା ଯାହା କନଭର୍ଟ ହେଇଯିବ କେଉଁଥିକୁ? ହିକୁ। He had helped, my convert ହେଇଯିବ ହିଜ୍କୁ। He said that he had helped his friend a lot before. He said that he had helped his friend a lot before. ତ ଏକ ନମ୍ବରଟା ହେଉଛି କରେକ୍ଟ ଆନ୍ସର। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? He said I was helping my brother in the hour of his need. ଆଚ୍ଛା, ଏଇଟା ବି ସେଇ ଡାଇରେକ୍ଟ ସ୍ପିଚ୍ ଅଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବାର ଅଛି। ଏଠି ଦେଖନ୍ତୁ କ'ଣ ରହିଛି? I was helping, କେଉଁଥିରେ ରହିଛି? ପାଷ୍ଟ ପ୍ରୋଗ୍ରେସିଭରେ। Past progressive. ମୁଁ କ'ଣ କହିଲି ପୂର୍ବ କ୍ୱେଶ୍ଚନରେ? ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରହିଲେ କିଛି ଚେଞ୍ଜ ହେବ ନାହିଁ ଷ୍ଟ୍ରକ୍ଚରରେ, କିନ୍ତୁ ଯଦି ପାଷ୍ଟ ପ୍ରୋଗ୍ରେସିଭ ରହିଛି ସେଇଟା କେଉଁଥିକୁ ଚେଞ୍ଜ ହେଇଯିବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଚେଞ୍ଜ ହେବ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଚେଞ୍ଜ ହେବ। ତ ଏଇଟା କେଉଁଥିରେ ଅଛି? ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ସେଥିପାଇଁ ଚେଞ୍ଜ ହେଇଯିବ କେଉଁଠିକୁ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ। ତାହେଲେ କ'ଣ ହେବ ଦେଖିବା। He said that, I convert ହେଇଯିବ କେଉଁଠିକୁ? ହିକୁ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ? Had plus been plus ଭର୍ବର plus ING। ବୁଝିହେଲା? He had been helping his brother in the hour of his need. ବୁଝିହେଲା? Had plus been plus verb plus ing. ତ କ'ଣ ଥିଲା ଏଠି? He said that he had been helping his brother in the hour of his need. ଦୁଇ ନମ୍ବରଟା ହେଉଛି କରେକ୍ଟ ଆନ୍ସର। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, ଏଇଠି ଶେଷ ହୋଇଛି ଆଜି ପାଇଁ କ୍ୱେଶ୍ଚନ୍ ଗୁଡ଼ିକ। ତ ମୁଁ ଏବେ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ନେଇକି ଆସିଛି, ଆର ଆନ୍ସର କରିକି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ କ'ଣ ରହିଛି କ୍ୱେଶ୍ଚନଟି, ଚାଲନ୍ତୁ ଦେଖିବା। କ୍ୱେଶ୍ଚନଟି ରହିଛି ଏଇଟା, ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବାର ଅଛି। ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବାର ଅଛି। କ୍ୱେଶ୍ଚନ୍ ରହିଛି, he said I had been doing my homework in the morning. Are answer କରିକି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।